କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନସ୍ଥ ପଟିଆ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଅଚିନ୍ତନୀୟ ଘଟଣା। ଏହି ଗାଁର ଅଗସ୍ତି ମଲ୍ଲିକଙ୍କ ଧର୍ମପତ୍ନୀ ଶ୍ରୀମତୀ ମତି ମଲ୍ଲିକ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଗ୍ରାମବାସୀମାନେ ମିଶି ଟ୍ରଲିରେ ବୋହି ନେବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମର ରାସ୍ତାର ଅବସ୍ଥା ଏପରି ହୋଇଛି, ଯେଉଁଠିକି 102 ଆମ୍ବୁଲାନ୍ସ ଗାଡ଼ି ପଶି ନପାରିବାରୁ ଗର୍ଭ ଯନ୍ତ୍ରଣା ଭୋଗୁଥିବା ସେହି ମହିଳାଟିକୁ ଟ୍ରଲିରେ ବୋହି ଆଣି ଗାଡ଼ିରେ ବସ୍ତା ଭଳି ଲଦିଲେ ଗ୍ରାମବାସୀ। ସୂଚନାରୁ ଜଣାପଡ଼ୁଛି, ସେହି ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକା ସାଙ୍ଗରେ ତିନୋଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ସନ୍ତାନର ମୃତ୍ୟୁ ଘଟିଛି। ପ୍ରସବ ସରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଦୁଇ ନବଜାତ ଶିଶୁଙ୍କ ସହିତ ପ୍ରସୂତି ମହିଳା ଜଣକୁ ଉତ୍ତମ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏକାବେଳେ ତିନୋଟି ପୁତ୍ର ସନ୍ତାନକୁ ଜନ୍ମ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳର ବାତାବରଣ ସୃଷ୍ଟି କରିଥିବା ବେଳେ ଅନ୍ୟପକ୍ଷେ ପଟିଆ ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି ଯେ ମୁଖ୍ୟ ସଡ଼କରୁ ପଟିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହେତୁ ନବଜାତ ଏକ ଶିଶୁର ଜୀବନ ଗଲା। ଯଦି ରାସ୍ତା ଅବସ୍ଥା ଭଲ ଥାନ୍ତା, ତେବେ ହୁଏତ ଆଜି ତିନୋଟି ଭିତରୁ ଜଣକୁ ହରାଇବାକୁ ପଡ଼ିନଥାନ୍ତା। ଗ୍ରାମବାସୀଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏହି ରାସ୍ତାର କାମ ଯଥାଶୀଘ୍ର କରାଯାଉ। ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ପଦକ୍ଷେପ, କେତେ ଶୀଘ୍ର ସରୁଛି ଏହି ରାସ୍ତାର କାମ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।
ବାସ୍।